ମୟୁରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ନଡ଼ପୁର ଉପକଣ୍ଠ ନୂଆଗାଁ ଗ୍ରାମର ଜଣେ ମହିଳାଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ନୂଆଗାଁ ଗ୍ରାମର ଗୁଲକ ମୁର୍ମୁଙ୍କ ସ୍ତ୍ରୀ ମାଳତୀ ମୁର୍ମୁଙ୍କ ସହିତ ତନ୍ମୟ ଦାସ ନାମକ ଜଣେ ଯୁବକଙ୍କର ଅନୈତିକ ସମ୍ପର୍କ ରହିଥିଲା। ଏପରିକି ତନ୍ମୟ ବିବାହର ପ୍ରତିଶ୍ରୁତି ଦେଇ ମାଳତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ, ଯାହାକୁ ନେଇ ସ୍ୱାମୀ ଗୁଲକଙ୍କ ସହିତ ସ୍ତ୍ରୀ ମାଳତୀଙ୍କର ଏକ ପ୍ରକାର ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ମାଳତୀ ତନ୍ମୟଙ୍କୁ ବିବାହ କରିବାକୁ କହିବାରୁ ତନ୍ମୟ ମାଳତୀ କଥାରେ ରାଜି ହେଉନଥିଲେ। ତେବେ ଏହି ହତ୍ୟାକାଣ୍ଡ ଘଟଣା ଘଟିବା ଦିନ ତନ୍ମୟ ମାଳତୀକୁ ପାଖ ଜଙ୍ଗଲକୁ ଡାକି ସେଠାରେ ଶାରୀରିକ ସମ୍ପର୍କ ରଖିବା ପରେ କୌଣସି କଥାକୁ ନେଇ ବଚସା ହେବାରୁ ତନ୍ମୟ ମାଳତୀକୁ ହତ୍ୟା କରିଥିଲା, ଯାହାକୁ ନେଇ ମୃତା ମାଳତୀଙ୍କ ସ୍ୱାମୀ ଗୁଲକ ମୁର୍ମୁ ବୈଶିଙ୍ଗା ଥାନାରେ ଅଭିଯୋଗ କରିଥିଲେ। ତେଣୁ ଅଭିଯୋଗ ପାଇବା ପରେ ପୁଲିସ ଉକ୍ତ ଯୁବକ ତନ୍ମୟକୁ ଉଠାଇ ଆଣି ଥାନାରେ ପଚରାଉଚରା କରିବାରୁ ସେସବୁ ସତ ମାନି ଯାଇଥିଲା। ପରେ ପୁଲିସ ଅଭିଯୁକ୍ତ ଯୁବକ ତନ୍ମୟ ନାମରେ ମାମଲା ରୁଜୁ କରି ତାକୁ କୋର୍ଟ ଚାଲାଣ କରାଯାଇଥିବା ପୁଲିସ ସୂଚନା ଦେଇଛି।
ଆମର ନଡ଼ପୁର ଜଣେ ଗୋଲକ ମୁର୍ମୁ, ଯିଏକି ଏକ ରିପୋର୍ଟ ଦେଇଥିଲେ ଯେ ତାଙ୍କ ସ୍ତ୍ରୀ, ସେ ସକାଳେ ଯାତ୍ରାରୁ ଫେରିବାରୁ ତାଙ୍କ ସ୍ତ୍ରୀକୁ ଦେଖିଲେ ଯେ କିଏ ତାଙ୍କୁ ଖବର ଦେଲା ତାଙ୍କ ସ୍ତ୍ରୀ ମରି ପଡ଼ିଛନ୍ତି ରାସ୍ତା କଡ଼ରେ। ତେଣୁ ସେ ତାକୁ ଏକ ହତ୍ୟା ହେଇଛି ବୋଲି ସନ୍ଦେହ କରିକି ରିପୋର୍ଟ ଦେଇଥିଲେ। ସେ ରିପୋର୍ଟ ମୂଳେ 34/2023 Baisinga PS case number under section 302 IPCର registry ହେଇକି ଆମର ତଦନ୍ତ ଚାଲିଥିଲା। ତଦନ୍ତ ସମୟରେ ଭିକ୍ଟିମର ଡିସିଜ୍ ଯିଏ ମୃତକଙ୍କର ମୋବାଇଲର ଆନାଲିସିସ୍ କରାଯାଇ, CDR analysis କରାଯାଇ ଆମର ଆସାମୀ ତନ୍ମୟ ଦାସ ତାଙ୍କୁ ସନ୍ଦେହରେ ଅଣାଯାଇଥିଲା। ଅଣାଯିବାରୁ ଜଣାପଡ଼ିଲା ଯେ ତାଙ୍କ ଭିତରେ ଅନୈତିକ ସମ୍ପର୍କ ଦୀର୍ଘ ଏକ ବର୍ଷ ହେଲା ଅଛି ଏବଂ ସେ ଅନୈତିକ ସମ୍ପର୍କରେ ସେମାନେ ନିଜ ଭିତରେ ତାଙ୍କର ଶାରୀରିକ ସମ୍ପର୍କ ସ୍ଥାପନ ଥିଲା ଏବଂ ସେଦିନ ସେ ରାତିରେ ତାଙ୍କୁ ଡାକିଥିଲେ ସେ ପାଖ ଜଙ୍ଗଲକୁ, ଯେଉଁଠି ତାଙ୍କର ଶାରୀରିକ ସମ୍ପର୍କ ସ୍ଥାପନ ନେଇ କ'ଣ ନିଜ ଭିତରେ ମନମାଳିନ୍ୟ ଗଣ୍ଡଗୋଳ ହେଇଥିଲା, ଯେଉଁଟାକି ସେ ତାଙ୍କୁ ଆସଲ୍ଟ କରିଥିଲେ। ଆଉ ତାଙ୍କର ଆସଲ୍ଟ କରିବାରୁ ତାଙ୍କର ମୃତ୍ୟୁ, ରକ୍ତସ୍ରାବ ହେଇଥିଲା ଏବଂ ମୃତ୍ୟୁ ହେଇଥିଲା। ତାକୁ ଆକ୍ସିଡେଣ୍ଟ ହେଇଛି ବୋଲି ଡରି ଯାଇକି ଆକ୍ସିଡେଣ୍ଟ ରୂପ ଦେବାକୁ ତାକୁ ଟେକି ପାରିନଥିଲେ, ଘୋଷାରି ଘୋଷାରି ଆଣିକି ରାସ୍ତା କଡ଼ରେ ଛାଡ଼ି ଦେଇଥିଲେ ହେଲା। ତେଣୁ ସେଇଟା ସେ ସ୍ୱୀକାର କରିଛନ୍ତି, ସ୍ୱୀକାର ମୂଳେ ଜାଗା ବି ଦେଖେଇଛନ୍ତି ସବୁ। ଆଉ ସେଇ ଆଧାରରେ ସେ କେସ୍ଟା ଟର୍ନ କରିକି ଆଜି ସେ କୋର୍ଟ ଫର ଆରେଷ୍ଟ କରାହେଇଛି। ଆଜି କରାହେଇକି ତାଙ୍କର ସେ ଯେଉଁ ପିନ୍ଧିଥିଲେ ଯେଉଁ ପୋଷାକ ପତ୍ର, ତାଙ୍କୁ ବି ତାଙ୍କ ଘରୁ ଜବତ କରାହେଇଛି। ଘଟଣାସ୍ଥଳରେ ଯେଉଁ ହାଫ୍ ପ୍ୟାଣ୍ଟ ଆଉ ବାନିଆନ ପିନ୍ଧିଥିଲେ ଜବତ କରାହେଇଛି। ଆଜି ତାଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରାହେଉଛି। ବାକି ପରବର୍ତ୍ତୀ ଇନଭେଷ୍ଟିଗେସନ ତଦନ୍ତ ଚାଲୁ ରହିଛି ବାବଦରେ ହେଲା।
ᱚᱸᱰᱮ ᱠᱚ ᱜᱚᱡ ᱟᱠᱟᱫᱟ, ᱜᱚᱡ ᱠᱟᱛᱮ ᱚᱱᱠᱟᱛᱮ
ᱮᱱ ᱨᱮᱦᱚᱸ ᱱᱚᱰᱮ ᱨᱟᱜᱮᱜᱼᱟᱭ ᱯᱟᱪᱮ ᱜᱟᱨᱡᱟᱜ
ᱚᱠᱟ ᱱᱚᱰᱮ ᱚᱠᱟᱨᱮ ᱜᱟᱨᱡᱟᱜ ᱠᱟᱱᱟᱭ ᱨᱟᱜᱮᱜ ᱜᱚᱡ᱾
ଏଟା ମୁଁ ଦେଇଥିଲି, ମଗେଇଥିଲି।